ଆପଣଙ୍କ ସହରକୁ ସନି ଲିଓନିଙ୍କ ସହ ନୋରା ଫତେହି ଓ ଗୁରୁ ରନ୍ଧାବା ଆସିବେ। ଖୁବ୍ କମ୍ ଟିକେଟ୍ ଅଛି, ଶୀଘ୍ର ବୁକିଂ କରନ୍ତୁ। ଏହି ଅଫର୍ ମାତ୍ର ସୀମିତ ସମୟ ପାଇଁ। ଶୀଘ୍ର ଶୀଘ୍ର ବୁକିଂ କରନ୍ତୁ। ନିଜର ପ୍ରିୟ ଅଭିନେତ୍ରୀଙ୍କୁ ଦେଖିବାର ସୁଯୋଗ ପାଆନ୍ତୁ। ଏଭଳି କହି ସହର ସାରା ପୋଷ୍ଟର ଲଗାଇଲେ ଆଉ ଲୋକଙ୍କ ବିଶ୍ୱାସ ଜନ୍ମାଇବାକୁ ବୁକ୍ ମାଇ ଶୋରେ ଆକାଉଣ୍ଟ ମଧ୍ୟ ଖୋଲିଲେ। ପ୍ରାୟ 9 କୋଟି ଟଙ୍କାର ନକଲି ଟିକେଟ ବିକ୍ରି କରିବା ପରେ ଚମ୍ପଟ ମାରିଲେ। ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ଉଭାନ ହୋଇଗଲେ। ନୂଆ ଉପାୟରେ ଲୋକଙ୍କୁ ଠକିଛନ୍ତି ଠକ। ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବେ 3 ଜଣ ଠକଙ୍କୁ ଗିରଫ କରିଛି, ଯେଉଁମାନେ ବଲିଉଡ ଷ୍ଟାରଙ୍କ ନାମରେ ଲୋକଙ୍କଠାରୁ ପ୍ରାୟ 9 କୋଟି ଟଙ୍କା ଲୁଟି ନେଇଥିଲେ। ଏହି ଠକମାନେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଚଳଚ୍ଚିତ୍ର ତାରକା ସନି ଲିଓନ, ନୋରା ଫତେହି, ଟାଇଗର ଶ୍ରଫ, ଗାୟକ ଗୁରୁ ରନ୍ଧାବାଙ୍କ ନାମକୁ ବ୍ୟବହାର କରି ଠକି ନେଇଥିଲେ କୋଟି କୋଟି ଟଙ୍କା। ଏହି କଳାକାରମାନେ ଆସିବେ ଆଉ ଲାଇଭ୍ କନସର୍ଟ କରିବେ ବୋଲି କହିବା ସହ କୋଟି କୋଟି ଟଙ୍କା ଠକିଥିଲେ। ଏହି ଠକମାନେ ପ୍ରାୟ 9 କୋଟି ଟଙ୍କା ଠକିବା ସହ ଅନଲାଇନ୍ ଟିକେଟ ପ୍ଲାଟଫର୍ମ ବୁକ୍ ମାଇ ଶୋରେ ଟିକେଟ ବିକ୍ରି କରିଥିଲେ। ଉତ୍ତରପ୍ରଦେଶ ଏସ୍ଟିଏଫ୍ର ସୂଚନା ମୁତାବକ, ଶ୍ରୀ ସୁବିଧା ଫାଉଣ୍ଡେସନ ନାମରେ ଏକ ଟ୍ରଷ୍ଟ ଖୋଲି ଏହି ଠକମାନେ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କହିଥିଲେ। ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କୁ କିଛି ଅଗ୍ରିମ ଦେଇଥିଲେ ଆଉ ଶୋ ବାବଦରେ ସହର ସାରା ପୋଷ୍ଟର ଲଗାଇ ଲୋକଙ୍କୁ ଟିକେଟ କରିବାକୁ ପ୍ରଲୋଭନ ଦେଖାଇଥିଲେ। ତେବେ ଶୋର 2 ଦିନ ପୂର୍ବରୁ ଏହି ନକଲି ଆୟୋଜକମାନେ ଫୋନ୍ ବନ୍ଦ କରି ପଳାଇ ଯାଇଥିଲେ, ଯାହାପରେ ପୋଲିସ ନିକଟରେ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କ ସହିତ ଆଉ 2 ଜଣ ବ୍ୟକ୍ତି ଅଭିଯୋଗ କରିଥିଲେ। ଅଭିଯୋଗର କିଛି ଦିନ ପରେ ଏସ୍ଟିଏଫ୍ ଏବଂ ଲକ୍ଷ୍ନୌ ପୋଲିସ ମିଳିତ ଭାବେ 3 ଜଣ ଠକଙ୍କୁ ଗୁଜୁରାଟରୁ ଗିରଫ କରିଛି। ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନାମ ହେଉଛି ଜୟନ୍ତୀ ଡେରାୱାଲିଆ, ବିରୋଜ ତ୍ରିବେଦୀ ଏବଂ ସମୀର ଶର୍ମା ବୋଲି ଜଣାପଡ଼ିଛି। ତେବେ ସେମାନଙ୍କୁ ପଚରାଉଚରା କରାଯାଉଛି। Bureau report, Odisha Bhaskar.